ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ନ୍ୟୁଜିଲାଣ୍ଡ ଠାରୁ ପ୍ରଥମ ଟି20 ମ୍ୟାଚ୍ ହାରିବା ପରେ ମଧ୍ୟ ଏହି ନିୟମରେ ଜିତିଲା ଭାରତ। ତେବେ ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଏହିପରି ଚମତ୍କାରଟି କିପରି ହେଲା ଏବଂ କେଉଁ ନିୟମ ଅନୁସାରେ ଭାରତୀୟ ଟିମ୍ ପ୍ରଥମ ଟି20 ମ୍ୟାଚ୍ଟିକୁ ଜିତିଲା, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ କାଲି ରାଞ୍ଚିରେ ଖେଳାଯାଇଥିବା ପ୍ରଥମ ଟି20 ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିର୍ଣ୍ଣୟ ନେଇଥିଲେ। ନ୍ୟୁଜିଲାଣ୍ଡ ଟିମ୍ ବ୍ୟାଟିଂ କରି 176 ରନ୍ର ଏକ ବିଶାଳ ଟାର୍ଗେଟ ଦେଇଥିଲେ, ଯେଉଁଥିରେ ଡାରିଏଲ ମିଚେଲ 59 ରନ୍ ଏବଂ ଡେଭିନ୍ କନୱେ ମଧ୍ୟ 52 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ। ଏହି ଲକ୍ଷ୍ୟକୁ ଭାରତୀୟ ଟିମ୍ ପିଛା କରିବାକୁ ଯାଇ ମାତ୍ର 15 ରନ୍ରେ ହିଁ ତିନୋଟି ୱିକେଟ୍ ହରାଇ ବସିଥିଲେ। ଏହାପରେ ସୂର୍ଯ୍ୟକୁମାର ତାଙ୍କର ଦମଦାର ବ୍ୟାଟିଂ ଦ୍ୱାରା ମାତ୍ର 34ଟି ବଲ୍ରେ ଛଅଟି ଚୌକା ଏବଂ ଦୁଇଟି ଆକାଶ ଛୁଆଁ ଛକା ସାହାଯ୍ୟରେ 47 ରନ୍ କରି ପକାଇଥିଲେ। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 21 ରନ୍ କରିଥିଲେ। କିନ୍ତୁ ୱାଶିଂଟନ ସୁନ୍ଦର ତାଙ୍କର ଦମଦାର ଖେଳ ଦ୍ୱାରା ମାତ୍ର 28ଟି ବଲ୍ରେ ପାଞ୍ଚଟି ଚୌକା ଏବଂ ତିନୋଟି ଛକା ସାହାଯ୍ୟରେ 50 ରନ୍ କରିଥିଲେ, ଯାହାଦ୍ୱାରା ତାଙ୍କର ଟି20 କ୍ୟାରିୟରରେ ପ୍ରଥମ ହାଫ୍ ସେଞ୍ଚୁରୀ ରହିଥିଲା। କିନ୍ତୁ ଏହାପରେ ମଧ୍ୟ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ଜିତି ପାରିନଥିଲା ଆଉ ଏହି ମ୍ୟାଚ୍ଟିକୁ ନ୍ୟୁଜିଲାଣ୍ଡ ଟିମ୍ 21 ରନ୍ରେ ଜିତି ଯାଇଥିଲା। କିନ୍ତୁ ଏବେ ବି ଭାରତୀୟ ଟିମ୍ ପାଖରେ ଚାନ୍ସ ଅଛି। ଯଦି ବାକି ଥିବା ଦୁଇଟି ମ୍ୟାଚ୍ଟିକୁ ଜିତିଯିବ, ତାହେଲେ ଭାରତୀୟ ଟିମ୍ ଓଡିଆଇ ସିରିଜ ପରି ଟି20 ସିରିଜକୁ ମଧ୍ୟ ନିଜ ନାମରେ କରିପାରିବ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଟି20 ସିରିଜ ଜିତିପାରିବ କି ନାହିଁ? ଆପଣଙ୍କର ମତ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।